ଆଜ୍ଞା ନମସ୍କାର।
ଆରେ ପୁଣ୍ଟୁ ନନା, ବସନ୍ତୁ ବସନ୍ତୁ ନା।
ଆଜ୍ଞା ହଁ ଆଜ୍ଞା। ଆଜ୍ଞା, ଆପଣ ମୋତେ ଜାଣିଛନ୍ତି?
କୃଷି ପ୍ରତିନିଧିଙ୍କୁ କିଏ ନ ଜାଣେ?
ଆଜ୍ଞା।
ଆଉ ପୁଣି କେଉଁ ସମସ୍ୟା ରହିଲା?
ଆଜ୍ଞା, ବାଇଗଣ।
ବାଇଗଣ କେହି ଦେଉନାହାନ୍ତି ଆପଣଙ୍କୁ?
ନାଇଁ ଆଜ୍ଞା, କେହି ଦେଉନାହାନ୍ତି।
କାହିଁ, କ'ଣ ହେଇଛି?
ଆଜ୍ଞା, ପୋକ।
ପୋକ?
ଆଜ୍ଞା।
ଓହୋ, ଫଳ ଗୁଡ଼ା କଣା ହେଇଯାଉଛି, ଆଉ କିଛି ଲାଭ ପାଉନାହିଁ ଚାଷୀ, ସେଇଥିପାଇଁ ଦେଉନି ଆଉ।
ଆଜ୍ଞା, କାହିଁ କହୁଛନ୍ତି ଆଜ୍ଞା, ଇଏ ଆମର ଚାଷୀବାସୀ ସବୁ ଯିଏ ଯେଉଁଠି ଆଜ୍ଞା ଯାହା ଜହ୍ନିଟେ ଆଉ ଭେଣ୍ଡିଟେ କଲରାଟେ ଯିଏ ଯାହା ବାଇଗଣ ଆଜ୍ଞା କରୁଥିଲେ, ମୋର ଆଜ୍ଞା ସେଇଥିରେ ମୋର ଖର୍ଚ୍ଚଟା ଚଳି ଯାଉଥିଲା। ମୁଁ ଆଜ୍ଞା ସତ କଥା ଆଜ୍ଞା, ମୁଁ କିଣାକିଣି କରେନି, ଲୋକମାନେ ସ୍ନେହ ଶ୍ରଦ୍ଧାରେ ଦିଅନ୍ତି ଆଜ୍ଞା। ଇଏ ତ ବର୍ଷେ 2 ବର୍ଷ ଆଜ୍ଞା ବଡ଼ ସମସ୍ୟା ଆଜ୍ଞା, ଆଉ କେହି କିଛି ଆଜ୍ଞା ଦେଉନାହାନ୍ତି। କ'ଣ ସମସ୍ୟା? ବାଇଗଣ ତ ଆଜ୍ଞା ବନମାଳୀ ଯିଏ ମୋ ଦେଉଥିଲା ଆଜ୍ଞା, ବାଇଗଣ ପାଟି ବନା ତ କ'ଣ ବାଇଗଣ ନାହିଁ, ତୁ ଆଉ ଦେଖା ହେଉନୁ କ'ଣ? ନା ଆଜ୍ଞା ନନା, କ'ଣ ଦେବି, ବାଇଗଣ ପରା ପୋକ। ଆଉ ନନା ତ ଆପଣ ତ କେତେ ଥର ସେଇ କୃଷି ବୈଜ୍ଞାନିକ ପାଖକୁ ଯାଉଛନ୍ତି, ଆପଣ ଟିକେ ମୋ ବାଇଗଣ କଥା କହୁନାହାନ୍ତି। ଏଇ ଆଜ୍ଞା।
ଆଚ୍ଛା, ଏଇ ଅସୁବିଧା ହେଇଛି ତାହେଲେ।
ଆଜ୍ଞା।
ତାଙ୍କର ପଇସା ପାଉନାହାନ୍ତି, ବାଇଗଣ ଫଳ କଣା ହେଇଗଲାଣି।
ଆପଣ ତ ନିଜେ ବୁଝୁଛନ୍ତି ଆଜ୍ଞା।
ଆଉ ମୁଁ ଗୋଟେ ସୁବିଧା ଉପାୟ ବତେଇଦେବି, ଯେଉଁଟା କଲେ ସେ ଚାଷୀ ନିଶ୍ଚିତ ଅଧିକ ଅମଳ ପାଇବେ, ବାଇଗଣ ଫଳ କଣା ହେବ ନାହିଁ ଏବଂ ସିଏ ବି ଆପଣଙ୍କୁ ଦୁଇଟା ବାଇଗଣ ଦେବ ଯେମିତି ଦେଉଥିଲା ଆଗେ।
ଆଜ୍ଞା। ଆଜ୍ଞା। ଆଜ୍ଞା, ବହୁତ ଧର୍ମ ହବ ଆଜ୍ଞା, ଟିକେ ସେ ସୁବିଧା ରାସ୍ତାରେ କହିଦେଲେ ଆଜ୍ଞା।
ଆଚ୍ଛା ଶୁଣନ୍ତୁ, ଆମ ଚାଷୀ ଭାଇମାନେ କ'ଣ କରିଥାନ୍ତି, ଏ ବାଇଗଣର ଫଳ କାଣ୍ଡବିନ୍ଧା ପୋକ ଦାଉରୁ ରକ୍ଷା ପାଇବା ପାଇଁ ସବୁବେଳେ ରାସାୟନିକ କୀଟନାଶକ ପକାଇଥାନ୍ତି ଏବଂ ସେଗୁଡ଼ାକ ହେଉଛି ଉତ୍କଟ ବିଷ।
ଆଜ୍ଞା।
ଆଉ ସିଏ କ'ଣ କରନ୍ତି, ଯେଉଁ ବିଷଟି ଭଲ କାମ ଦେଉଥିବ, ପୋକ ଲାଗିଥାଉ କି ନ ଲାଗିଥାଉ, ସିଏ ବାରମ୍ବାର ସେଟାକୁ ପକାନ୍ତି। କେହି କେହି ଦିନେ ଛଡ଼ା ଦିନେ, କିଏ 2 ଦିନ ଛଡ଼ା ଦିନେ ଏମିତି ଔଷଧ ପକାଇଥାନ୍ତି।
ଆଜ୍ଞା, ହେଉଛି ହଁ।
ତେଣୁ କ'ଣ ହେଉଛି, ସେ ଯେଉଁ ବିଷ ଖାଇକିରି ସେ ପୋକ ତାଙ୍କଠି ସହଣୀ ଶକ୍ତି ଆସିଗଲାଣି, ତେଣୁ ସିଏ ଆଉ ଏ ବିଷ ଦ୍ୱାରା ଦମନ ହେଉନାହାନ୍ତି, ଫଳ ବେଶୀ କଣା ହେଉଛି। ତେଣୁ ଆମେ